ବହୁଚର୍ଚ୍ଚିତ ଧୂମାମାରା ଜମି ହଡ଼ପ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ସଦର ପୋଲିସ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜମି ମାଫିଆ ମାଧବ ପୃଷ୍ଟି, ଦେବରାଜ ରାଉତ ଓ ଉତ୍ତମ ନାଗ। ପୋଲିସ ସେମାନଙ୍କୁ ଧରି ଥାନାକୁ ଆଣି ପଚରାଉଚରା କରୁଥିବା ବେଳେ ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ତେବେ 3 ଜଣଙ୍କ ଗିରଫ ପରେ ଘଟଣାର ମୁଖ୍ୟ କାର୍ପଟଦାର ବଲାଙ୍ଗୀର ତହସିଲଦାର ମଘବାନ ବାଗକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ଆମର ଏ ସମ୍ପର୍କରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି और ତା ଭିତରେ ଆମେ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ କଲେକ୍ଟ କରୁଛୁ। ଏଭିଡେନ୍ସ କଲେକ୍ଟ କରିଲା ପରେ ଆମ ପାଖରେ କିଛି ତଥ୍ୟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ନାଇଁ, ବର୍ତ୍ତମାନ ଅଟକ କାହାକୁ କରାହେଇନି। ଆମର କିଛି ଲୋକଙ୍କ ସହିତ ଇନକ୍ୱାରି ଇନଭେଷ୍ଟିଗେସନ୍ ଚାଲିଛି। ଦେଖନ୍ତୁ, ଯାହାର ବି ମାନେ ଇନଭେଷ୍ଟିଗେସନ୍ ପରେ ଯେଉଁ ଜଣାପଡ଼ିବ, ସେଇଟା ତଥ୍ୟ ଆମେ ଆପଣଙ୍କୁ ସଠିକ୍ ଜଣାଇଦେବୁ। ଦେଖନ୍ତୁ, ଆମେ ଯେଉଁ କେସ୍ ରେଜିଷ୍ଟର କରୁଛୁ, ତାପରେ ଆମର ଗୋଟେ ସେଟ୍ ପ୍ରୋସିଜର ଅଛି। ତା ଭିତରେ ଆମେ ଡକ୍ୟୁମେଣ୍ଟ ବଗେରା ସବୁ ଭେରିଫାଏ କରିକି ତାପରେ ନିଶ୍ଚିତ କନକ୍ଲୁଜନରେ ଆସିଲେ ଆମେ କିଛି ଆପଣଙ୍କୁ କହିପାରିବୁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି, ଗିରଫ ହେଇନାହାନ୍ତି। ଆମର ଇନଭେଷ୍ଟିଗେସନ୍ ଏଭିଡେନ୍ସ ଷ୍ଟ୍ରଙ୍ଗ ହେଲା ପରେ ଆମେ ଯାହା ଆକ୍ସନ୍ କରିବାର ଅଛି କରିବୁ। ମାନେ ପୁଛତାଛ और ଆରେଷ୍ଟ ଭିତରେ ଫରକ ଅଛି। ବର୍ତ୍ତମାନ ପୁଛତାଛ ଚାଲିଛି, ପଚରା ପଚରା ଚାଲିଛି।
କୁଆଡ଼େ ଗଲେ ମଘବାନ ବାଗ? ତାଙ୍କୁ କେବେ ବାନ୍ଧିବ ପୋଲିସ? ମୃତକ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଜମି ହେରଫେର କରିବାରେ ମାଷ୍ଟର ମାଇଣ୍ଡ ହୋଇଛନ୍ତି ତହସିଲଦାର ମଘବାନ ବାଗ। 3 ମାସର କାମକୁ ଗୋଟିଏ ଦିନରେ ସାରି ନିରୀହ ଲୋକଙ୍କ ଜମି ହଡ଼ପ କରିବାରେ ଖଳନାୟକ ସାଜିଥିବା ତହସିଲଦାର କୁଆଡ଼େ ଆତ୍ମଗୋପନ କରିଛନ୍ତି। ତାଙ୍କ ନାଁରେ ମାମଲା ରୁଜୁ ହେବା ପରଠାରୁ ସେ ଛୁଟି ନେଇଥିବା ଜଣାପଡ଼ିଛି। ତେବେ ତହସିଲଦାରକୁ ପୋଲିସ କେବେ ବାନ୍ଧିବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।